11 ଦିନର ତନାଘନା ତଦନ୍ତ ପରେ ପୋଲିସ ପଞ୍ଝାରେ ପଡ଼ିଛି ଅଞ୍ଜଳି କିନ୍ନର ହତ୍ୟାକାଣ୍ଡର ଅଭିଯୁକ୍ତ। ନାଁ ହେଉଛି କ୍ରିଷ୍ଣା କାଣ୍ଡି। ଘର କୋଣାର୍କ ଅଞ୍ଚଳରେ। କ୍ରିଷ୍ଣା ଜଣେ ହାଇୱେ ଲୁଟେରା ହୋଇଥିବା ଯାହା ସୂଚନା ମିଳିଛି। ରାତି ପ୍ରାୟ 8ଟାରେ କ୍ରିଷ୍ଣା କୋଣାର୍କରୁ ପୁରୀ ଯାଉଥିବା ପୋଲିସକୁ ଖବର ମିଳିଥିଲା। ଏହାପରେ ତାକୁ ଧରିବାକୁ ଜାଲ ବିଛାଇଥିଲା ପୋଲିସ। ପିପିଲି ଓଭରବ୍ରିଜ ନିକଟରେ ନାକା କରି ପୋଲିସ ଜଗି ବସିଥିଲା। ପୋଲିସକୁ ଦେଖି କ୍ରିଷ୍ଣା ଗାଡ଼ି ଅଟକାଇଥିଲେ ବି ହଠାତ୍ ଅଣ୍ଟାରୁ ବନ୍ଧୁକ ବାହାର କରି ଗୁଳି ଚଳାଇଥିଲା। ପାଲଟା ଗୁଳି ଚଳାଇଥିଲା ପୋଲିସ। ପରେ ତାକୁ କାବୁ କରାଯାଇଥିଲା। କ୍ରିଷ୍ଣାର ବାମ ଗୋଡ଼ରେ ଗୁଳି ବାଜିଛି। ପ୍ରଥମେ ତାକୁ ପିପିଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ତାକୁ କଟକ ସ୍ଥାନାନ୍ତର କରାଯାଇଛି। ତେବେ ଫେବୃଆରୀ 1 ତାରିଖ ସମୟ ରାତି 8:30ରୁ 9ଟା ହେବ। ରାଜଧାନୀ ଉପକଣ୍ଠ ଉତ୍ତରା ଛକ ସିଫା ନିକଟ ରାସ୍ତା କଡ଼ରେ କିନ୍ନର ଅଞ୍ଜଳିକୁ କରାଯାଇଥିଲା ହତ୍ୟା। ଅଞ୍ଜଳିଙ୍କ ପେଟରେ ଛୁରୀ ଭୁସା ହୋଇଥିଲା। ଶରୀରରେ ଏକାଧିକ ସ୍ଥାନରେ ଥିଲା କ୍ଷତଚିହ୍ନ। ଅଞ୍ଜଳିକୁ ହତ୍ୟା କରି ଫେରାର ହୋଇଯାଇଥିଲା ଅଭିଯୁକ୍ତ। କାହିଁକି ହତ୍ୟା କରାଗଲା କିନ୍ନର ଅଞ୍ଜଳିକୁ? ଲୁଟପାଟ ପାଇଁ ନା କିନ୍ନର ସଂଘ ମଧ୍ୟରେ ଫାଟ ପାଇଁ? ଥିଲା କି କୌଣସି ପାରିବାରିକ ବିବାଦ? ଏଭଳି ନାନା ପ୍ରଶ୍ନ ଭିତରେ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହ ହତ୍ୟାକାଣ୍ଡ ସ୍ଥଳକୁ ଯାଇ ତଦନ୍ତ କରିଥିଲା ପୋଲିସ। ତଦନ୍ତରେ ଜଣାପଡ଼ିଥିଲା ଯେ ସାଲେପୁରର ଦିନେଶ ଓରଫ ଅଞ୍ଜଳି କିନ୍ନର କିଛି ଦିନ ତଳେ ଭୁବନେଶ୍ୱର ଆସିଥିଲେ। ସେ ଏକ ସ୍କୁଲରେ ଯୋଗ ଶିକ୍ଷକ ମଧ୍ୟ ଥିଲେ। ପରିବାର ଲୋକେ ପୁଅ କିନ୍ନର ହୋଇଥିବା ଜାଣିନଥିବା ବେଳେ କିନ୍ନର ସଂଘ ମଧ୍ୟ କହିଥିଲା ଯେ ସେ କିନ୍ନର ପରମ୍ପରାରେ ନଥିଲେ। ତଥାପି ଅଞ୍ଜଳି ହତ୍ୟାକାରୀକୁ ଧରିବାକୁ ଆନ୍ଦୋଳନ କରିଥିଲା କିନ୍ନର ସଂଘ। ଏବେ ଧରାପଡ଼ିଛି ଅଭିଯୁକ୍ତ। ତେବେ ସେ କାହିଁକି ଅଞ୍ଜଳିକୁ ହତ୍ୟା କରିଥିଲା, ତାହା ପୋଲିସର ତଦନ୍ତରେ ଆଗକୁ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ଜୀବନସାଥୀ 24 ନ୍ୟୁଜ୍।